ବର୍ଷକ ପୂର୍ବେ ଘର ଛାଡ଼ି ପଳାଇଥିଲେ ମିନତୀ। ନାବାଳିକା ହୋଇଥିବାରୁ ପ୍ରେମିକ ବିରୋଧରେ ଲାଗିଥିଲା ଅପହରଣ ଅଭିଯୋଗ। ହେଲେ ଏବେ ସେମାନେ ସାବାଳକ। ଭଲମନ୍ଦ ବୁଝିବାର ସବୁ ଯୋଗ୍ୟତା ଅଛି ସେମାନଙ୍କର। ସେଇଥିପାଇଁ ତ ଆଜି ଲିଟୁନାଙ୍କ ହାତ ଧରିଛନ୍ତି ମିନତୀ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସହର ମକରପୁରସ୍ଥିତ ରେସ୍ୱା ସୁଧାର ଗୃହର। ଏହି ହିନ୍ଦୁପ୍ରେମୀ ଯୁଗଳଙ୍କୁ ବିବାହ କରି ଆଜି ଚର୍ଚ୍ଚାରେ ଏ ମୁସଲମାନ ସଂଗଠନ।
ବର୍ଷେ ହେଇଯିବ ଗୋଟେ ଝିଅ ଆମ ପାଖରେ ରହୁଥିଲା, ତା ନାଁ ହେଉଛି ଗାୟତ୍ରୀ ବେହେରା। ତାଙ୍କ ଘର ହେଉଛି ଅଚ୍ୟୁତପୁରରୁ। ସେ ଯେହେତୁ ମାଇନର ଏଜ୍ ହେଇଥିଲା, ମାଇନର ଏଜ୍ ବେଳୁ ଝିଅଟି ପଳେଇ ଯାଇଥିଲା ତା ଘର ସେ ଗୋଟେ ପୁଅ ସାଙ୍ଗରେ। ତାଙ୍କ ଘର ଲୋକ କେସ୍ ଦେଇକିରି ସେ CWC
court ମାଧ୍ୟମରେ ଆମ ପାଖରେ ଆସିକି ରହୁଥିଲା।
ଆମ ପାଖରେ ରହିଲା ପରେ ତାଙ୍କ ଘର ଲୋକଙ୍କ ସହିତ ମୁଁ
ଭାବିଲି ବହୁତ ସମୟ ମିଶିବା ପାଇଁ, କିନ୍ତୁ ମିଶି ହେଲାନି, ସେ ରାଜି ହେଲେନି ମିଶିବା ପାଇଁ। ଯେହେତୁ ଝିଅ ବର୍ତ୍ତମାନ ପ୍ରାପ୍ତ ବୟସ ହେଇଗଲା, ସିଏ ବର୍ତ୍ତମାନ ଆମକୁ କହିଲା ଯେ ମୁଁ ଯେଉଁ ପୁଅକୁ ଭଲ ପାଉଥିଲି ସେଇ ପୁଅକୁ ବାହା ହେବି। ପୁଅ ଘର ଲୋକଙ୍କୁ ଡାକିଲେ, ପୁଅ ଘର ଏକମତ ହେଲେ ବାହାର ହେବା ପାଇଁ। ତାପରେ ଯେହେତୁ କୋଭିଡ଼-19 ଅଛି ଆମ ପାଖରେ, ମାନେ
କେମିତି ବାହାଘର ହେଲା, ରୀତିନୀତିରେ ବାହାଘର ହେଲା?
ଆମର ବୈଦିକ ମତରେ ଯେମିତି ଝିଅ ବାପ ଘରୁ ବାହା ହେଇକି ଯାଏ, ଆମେ ଅନୁଷ୍ଠାନ ତରଫରୁ ସବୁ ଯୋଗାଡ଼ ଯନ୍ତ୍ର କରିକି ବାହାର କରିଛୁ। CWCର କୋପରେସନ୍ ଆମ ପାଖରେ ଥିଲା, DHW ମ୍ୟାଡ଼ାମଙ୍କର ଥିଲା, ଜିଲ୍ଲାପାଳ ମହୋଦୟଙ୍କର ଆମକୁ ରେଡ଼କ୍ରସ୍ ତରଫ ଫଣ୍ଡ ତରଫରୁ 10,000 ଟଙ୍କା ସହାୟତା କରିଥିଲେ। ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିକି 50 ଜଣ ଭିତରେ କେମିତି ବାହାର କରିକି ସମାପନ କରିବା ପାଇଁ ଅନୁମତି ଦେଇଥିଲେ। ଆଉ ଆମେ ରୀତିମତ ଭିତରେ ବାହାର କରିକି ବର୍ତ୍ତମାନ ବାହାଘର ଶେଷ କରୁଛୁ।
2019 ମେ ମାସରେ ଲିଟୁନାଙ୍କ ସହ ଘର ଛାଡ଼ି ପଳାଇଥିଲେ ମିନତୀ। ନାବାଳିକା ଥିବାରୁ ବିବାହରେ ପ୍ରତିବନ୍ଧକ ସାଜିଥିଲା ଆଇନ। କଥା କୋର୍ଟକୁ ଗଲା। ତେବେ ନାବାଳିକା ଲିଟୁନାଙ୍କୁ ବିବାହ କରିବା ପାଇଁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କହିବାରୁ ଅଦାଲତ ତାଙ୍କୁ ରେସ୍ୱା ସୁଧାର ଗୃହକୁ ପଠାଇଥିଲେ। ଶେଷରେ ଆଜି ଏହି ପ୍ରେମୀ ଯୁଗଳଙ୍କ ଆଶା ପୂରଣ ହୋଇଛି।
ଯେଉଁ ଅନୁଷ୍ଠାନରେ ଥିଲି ସେଇ ଅନୁଷ୍ଠାନରେ ବାହାଘର ହେଲା।
କିଏ ବାହାଘର କଲେ ଆପଣ?
ସାର୍, ବାପା ମା ଗୋଟେ ବେଶୀ କିଛି କରିଛନ୍ତି।
କିଏ କରିଛନ୍ତି?
ବଡ଼ ମା, ସାର୍।
ଆମେ ଦୁଇ ଜଣ ଭଲ ପାଇଥିଲୁ, ପଳେଇ ଆସିଥିଲୁ। ଆଉ ତାଙ୍କ ବୟସ ହେଇନଥିଲା ବି ସେ ଆଶ୍ରମରେ ରହିଥିଲେ। ରଥ ମ୍ୟାଡ଼ାମ୍ ଆଉ ମିନତୀ ମ୍ୟାଡ଼ାମ୍ ଏଠି ଆମର ବାହାଘର କଲେ। ଆମେ ଖୁସି ଅଛୁ ବହୁତ। ଯେମିତି ହେବା କଥା ସେମିତି ହେଇଛି ଆଉ।
ରୀତିନୀତିରେ ହେଇଛି।
ଆଜ୍ଞା।
ପିଲା ଆସିକରି ଗାୟତ୍ରୀ ବେହେରା ନାବାଳିକା ଥିଲା ଅବସ୍ଥାରେ 12 ମାସ ଖଣ୍ଡେ ହେବ, ସିଏ ଆସିକରି ପାରାଦ୍ୱୀପରେ ଗୋଟେ ପୁଅକୁ ଭଲ ପାଉଥିଲା। ପାରାଦ୍ୱୀପରେ 15 ଦିନ ଖଣ୍ଡେ ରହିଥିଲା। ତାପରେ ତା ମା ବାପା ତାର ମରିଗଲାଣି 10 ବର୍ଷ ହେବ। ମା ଗୋଟେ FIR ଦେଇଥିଲେ ଟାଉନ୍ ଥାନାରେ। ସେଠୁ କେସ୍ ଯେତେବେଳେ ହେଇଛି ଜାଣିକି ଏ ଦୁଇ ଜଣ ଯାକ ଆସିକରି ସରେଣ୍ଡର କରିଥିଲେ ଟାଉନ୍ ଥାନାରେ। ଟାଉନ୍ ଥାନାରେ ସରେଣ୍ଡର କଲା ପରେ ସେଠୁ CWCରେ ଆସିକରି ପ୍ରଡକ୍ସନ୍ ମୋ ପାଖରେ ହେଇଥିଲା। ସାର୍ ସେତେବେଳେ ଆସିନଥିଲେ ଆମର ଚେୟାରପର୍ସନ୍। ତାକୁ ଯେତେବେଳେ ସେ ବାପା ମା ତାର ଗ୍ରହଣ କଲାନି, ଆମେ ତାକୁ ରେସୁଆ ଫିଟ୍ ଇନଷ୍ଟିଟ୍ୟୁସନରେ ଆମେ ତାକୁ ସେଲ୍ଟର ଦେଇଥିଲୁ। ତାକୁ ସିଏ ଗୋଟେ ଆପ୍ଲିକେସନ୍ ଦେଇଥିଲା ଯେ ମ୍ୟାରେଜ୍ କରିବ, ଯେଉଁ ପୁଅକୁ ଭଲ ପାଉଥିଲା ସେଇ ପୁଅକୁ ମ୍ୟାରେଜ୍ କରିବ। CWC ବି ସାର୍ ଆମର ପୁଅର ଝିଅର କନ୍ୟା ପିତା ବି ଆମେ ଠିକଣା କରିକିରି ଆମେ ବାହାଘର ସୁଚାରୁ ରୂପେ କଲୁ।
ରେସ୍ୱାର ନିର୍ଦ୍ଦେଶକ ଲିଆକତ ହୁସେନଙ୍କ ପାଇଁ ଏ ପ୍ରେମୀ ଯୁଗଳ ଆଜି ସୁଖର ସଂସାର ପାଇଛନ୍ତି। ସାମ୍ପ୍ରଦାୟିକ ହିଂସାକୁ ନେଇ ଦେଶରେ ଅଶାନ୍ତ ବାତାବରଣ ଖେଳୁଥିବା ବେଳେ ମୁସଲମାନ ସଂଗଠନର ଏହି ଭଲ କାମ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, OTV।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।